କରୋନା ଭାଇରସ୍ ସଂକ୍ରମଣକୁ ନେଇ ସବୁଠି ଟେନସନ୍ ଥିବାବେଳେ ବଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗାଇଥିବା ଝିଅ ନୁହେଁ ତୁ କରୋନା ଭାଇରସ୍ ଗୀତକୁ ନେଇ ନୂଆ ଟେନସନ୍ ସାମ୍ନାକୁ ଆସିଛି।
ମଙ୍ଗଳବାର ରାତିରେ ରାଜଧାନୀର କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପରେ ୩ ଜଣ ଯୁବକ କିଛି ଝିଅଙ୍କୁ କରୋନା ଭାଇରସ୍ କହି କମେଣ୍ଟ କରି ନିର୍ଦ୍ଧୁମ ଛେଚା ଖାଇଛନ୍ତି। ପୁରା ଘଟଣା ପେଟ୍ରୋଲ ପମ୍ପରେ ଥିବା ସିସିଟିଭିରେ କଏଦ ହୋଇଛି। ପୋଲିସ ସମ୍ପୃକ୍ତ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ବେଳେ ୩ଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ କରୁଛି।
ତ ହଠାତ୍ କମେଣ୍ଟ କଲେ ଯେତେବେଳେ ସେ ଲେଡ଼ିସ୍କୁ, ସେ ହଠାତ୍ ଆସିକି ଆମ ପିଲାଙ୍କୁ ବି ଫୋକସ୍ କରିକି ବାଡ଼େଇଲେ, ହାତ ଉଠେଇକି ବହୁତ ବାଡ଼ାବାଡ଼ି କଲେ। ବାଡ଼େଇ ସାରିଲା ପରେ ତାପରେ ଥାନାକୁ ଆମର ପୋଲିସ ମାନେ, ବରଗଡ଼ ପୋଲିସ ଷ୍ଟେସନର ପୋଲିସ ମାନେ କିଛି ନ ବୁଝି ହଠାତ୍ ଆମ ପିଲାଙ୍କୁ ନେଇକି ଥାନାକୁ ପଳେଇଲେ।
୩ ଜଣ ଯୁବତୀ ଥିଲେ ଏବଂ ଅଭିଯୋଗ ଆସିଛି ତାଙ୍କୁ ଅଶ୍ଳୀଳ କମେଣ୍ଟ ମରାଯାଇଥିଲା ଏବଂ ତା ସବସିକ୍ୱେଣ୍ଟଲି ପେଟ୍ରୋଲ ପମ୍ପର କିଛି କର୍ମଚାରୀ ଏବଂ ସ୍ଥାନୀୟ ଯୁବକମାନେ ମଧ୍ୟ ସେ ଯୁବକଙ୍କୁ ଯେଉଁ ଯିଏ ଅସଦାଚରଣ କରିଥିଲେ ତାଙ୍କୁ ଆସଲ୍ଟ କରିଥିଲେ। ଏଇ ଯେଉଁ ଇନସିଡେଣ୍ଟ ଉପରେ 3ଟି ଅଭିଯୋଗ ପୋଲିସ ପାଖରୁ ଆସିଥିଲା ଏବଂ 3ଟି କେସ୍ ହେଇଛି, ପୋଲିସ ତାର ତଦନ୍ତ କରୁଛି।
ଡିସିପିଙ୍କ ଅଫିସରେ ଏତଲା ଦେଇଛନ୍ତି ବିଭିନ୍ନ ସଂଗଠନ।
ଗୀତଟା ସେ ଗାଇଛନ୍ତି, ତ ତା ଉପରେ ଆମେ ଗୋଟେ ଆଲିଗେସନ୍ ନେଇକିନା ଆସିଲୁ, ମେମୋରାଣ୍ଡମ୍ ଦେଲୁ ସାର୍ଙ୍କୁ କି ଏଇଭଳିଆ ଗୀତ ଫର୍ଦର ନ ଗାଇବା ପାଇଁ। ଆଜିକାଲିକା ସିଚୁଏସନ୍ରେ, ଏଇ ସିଚୁଏସନ୍ରେ ସେ ଗୀତ ଗାଇକି ସେଲିବ୍ରେସନ୍ କରିବେ, ଝିଅମାନଙ୍କୁ ସବୁବେଳେ ଏନ୍ଜୟ ମେଟେରିଆଲରେ ନେଇକି ଦେଖାଯିବ, ସବୁବେଳେ ସବୁ ଜିନିଷ ମାନେ ଏନ୍ଜୟଫୁଲ୍ ଜିନିଷରେ ଝିଅମାନଙ୍କୁ ନିଆଯିବ, କାହିଁକି ଏଇ ଜିନିଷଟା କ'ଣ ପାଇଁ?
କାହିଁକିନା କେତେବେଳେ ଆପଣ ନାରୀକୁ ସୁକୁଟି ସାହୁର ଆଖ୍ୟା ଦେଉଛନ୍ତି, କେତେବେଳେ ଆପଣ ନାରୀକୁ ମାନେ କେଉଁ ଷ୍ଟେଜ୍ରେ ଯାଇକି ଆପଣ ତାର ପୁରା ସମ୍ମାନ, ମାନେ ଉଚ୍ଚ ସମ୍ମାନ ତାକୁ ଦେଉଛନ୍ତି, କେତେବେଳେ ଆପଣ ନାରୀକୁ ଓମେନ୍ସ ଡେରେ ଆପଣ ସମ୍ମାନ ଦେଉଛନ୍ତି, ପୂଜା କରୁଛନ୍ତି, ଦେନ୍ ଆଉ ଆଜି ତାକୁ କରୋନା ଭାଇରସ୍ ସହିତ ତୁଳନା କରିଦେଇଛନ୍ତି।
ସୋସିଆଲ ମିଡିଆରେ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ନିଜେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର।
ଲିରିକାଲି ଏଇ ଗୀତ ଆପଣ ସମସ୍ତଙ୍କୁ କଷ୍ଟ ଦେଇଥାଏ, ତାହେଲେ I am really very sorry. ଯଦି ଲିରିକାଲି ଏଇ ଗୀତ ଆପଣ ସମସ୍ତଙ୍କୁ କଷ୍ଟ ଦେଇଥାଏ, ତାହେଲେ I am really very sorry. ବାସ୍ ଏହା କହିବି, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ସାବୁନରେ, ସାନିଟାଇଜର ୟୁଜ୍ କରନ୍ତୁ, ଗହଳି ରହନ୍ତୁ ନାହିଁ। କାଶ ଛିଙ୍କ ହେଲେ ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ଡକ୍ଟର ଚେକଅପ୍ କରନ୍ତୁ।
ଯେତେବେଳେ କରୋନାକୁ ନେଇ ସାରା ବିଶ୍ୱ ଟେନସନରେ ଅଛି, ଏହାକୁ ନେଇ ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ଠିକ୍ ସେତିକି ବେଳେ ଏଥିରୁ ଏଣ୍ଟରଟେନମେଣ୍ଟର ଫାଇଦା ନେବାକୁ ଚେଷ୍ଟା କରିଥିବା କିଛି ସୋ କଲ୍ଡ କଳାକାରଙ୍କୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି।